Hello friends, happy Diwali to all of you.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦିୱାଲି ସ୍ପେଶିଆଲ୍ ମେନୁ, ୟାନିକି ଦିୱାଲି ଦିନ ମୁଁ ବନେଇଥିଲି ଦହିବରା ଆଉ ଆଳୁଦମ୍। ତାର ରେସିପି ମୁଁ ଏଠି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଡେରି ନକରି ଆସନ୍ତୁ ଦେଖିବା ଦହିବରା ଆଳୁଦମର ରେସିପି। ସୋ ଫ୍ରେଣ୍ଡସ୍, ଏଠି ରହିଲା ମୋର ବିରିର ପେଷ୍ଟ, ଯେଉଁଥିରେ କି ମୁଁ ନେଇଥିଲି ବିରି 2 କପ୍। ସେଥିରେ ମୁଁ ଟିକେ ସୁଜି ମିଶାଇକି କିଛି ସମୟ ରଖିଲା ପରେ ସେଠାରେ ମୁଁ ବରା ବନେଇକି ଏଠି ଛାଣି ଦେଉଛି। ସେଥିରେ ଓନ୍ଲି ମୁଁ ଲୁଣ ଆଡ଼୍ କରିଥିଲି, ବାକି କିଛି ଆଡ଼୍ କରିନଥିଲି। ଯେହେତୁ ଦହିବରା ପାଇଁ ଏ ବରାଟା ବନାଉଥିଲି, ତ ଓନ୍ଲି ମୁଁ ସେଥିରେ ଲୁଣ ହିଁ ଆଡ଼୍ କରିଥିଲି। ବାଟିକି ମୁଁ ଓଭରନାଇଟ୍ ରଖିଦେଇଥିଲି। ସେଥିରେ ମୁଁ ସୁଜି ଆଡ଼୍ କରିକି ଅଧଘଣ୍ଟେ ରଖିଲା ପରେ ଲୁଣ ପକାଇ ଦେଇଥିଲି। ଆଉ ପାଖରେ ଦେଖିଲେ ସାଇଡ଼୍ରେ ମୁଁ ଗରମ ପାଣି କରିଦେଇଛି। ଆଉ ଏଠି ଏ ବରା ଗୁଡ଼ିକ ରେଡ଼ି ହେଇଗଲା, ମୁଁ ଜାଗାକୁ କାଢ଼ିଦେଲି। ଆଉ ଗରମ ପାଣି କଲାବେଳେ ମୁଁ ସେଥିରେ ଲୁଣ ମଧ୍ୟ ଆଡ଼୍ କରିଦେଇଥିଲି। ଏବେ ଆଉ ଗୋଟେ ଥର କିଛି ବରା ମୁଁ ଫ୍ରାଏ କରିନେଉଛି। ସୋ ବରା ଗୁଡ଼ିକ ଫ୍ରାଏ ହେଇଗଲା ପରେ ସେଗୁଡ଼ାକୁ ମୁଁ କମ୍ ସେ କମ୍ ହାଫ୍ ଆନ୍ ଆୱାର ରଖିଦେବି ଗରମ ପାଣିରେ ଡିପ୍ କରିକି, କାରଣ ବରା ଗୁଡ଼ିକ ଭିଜିଯିବ ଆଉ ସେଥିରୁ ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବି ଏକ୍ସଟ୍ରାକ୍ଟ ହେଇଯିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗରମ ପାଣିରେ ବରା ଗୁଡ଼ିକ ପକାଇ ଦେଉଛି। ଏଇଭଳି ଭାବରେ ସବୁ ବରା ଗୁଡ଼ିକ ଏଥିରେ ଡିପ୍ କରିଦେବି। ଯେତେବେଳେ ଡିପ୍ ହେଇଯିବ, ସେତେବେଳେ ମୁଁ ତାକୁ ମାନେ ସ୍କୁଇଜ୍ କରିକି ସବୁ ପାଣି ବାହାର କରିଦେଇଛି ଆଉ ଏମିତି ଗୋଟେ ଜାଗାରେ ଷ୍ଟୋର୍ କରିଦେଇଛି। ଏବେ ମୁଁ ନେଇଛି ଦହି। ଦହିରେ ପକାଇବି ଆମ୍ବ କଷିଆ ଅଦା। ତା ପୂର୍ବରୁ ମୁଁ ଏଠି ପାଣି କିଛି ମିକ୍ସ କରିଦେଉଛି, କାରଣ ଦହିଟା ମୋର ପୁରା ଥିକ୍ ଥିଲା। ଆପଣ ଆପଣଙ୍କ ହିସାବରେ ଦହିର ଥିକନେସ୍ ଦେଖିକି ପାଣି ମିଶାଇବେ। ଏଥିରେ ମୁଁ ଆଡ଼୍ କରିଦେଲି ଲୁଣ। ଏଇଟା ହେଲା ଗ୍ରେଟେଡ଼ ଆମ୍ବ କଷିଆ ଅଦା, ଟିକେ ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ଖାଲି ଅଦା ବି ୟୁଜ୍ କରିପାରିବେ। ଆଉ ଏଠି ହେଲା ମୋର ରୋଷ୍ଟେଡ଼ ଜିରା ପାଉଡ଼ର, ଯେଉଁଟାକି ଡ୍ରାଏ ରୋଷ୍ଟ କରିକି ମୁଁ ବନେଇଥିଲି, କାରଣ ଜିରା ପାଉଡ଼ରର ଫ୍ଲେଭରଟା ଦହି ସାଙ୍ଗରେ ବହୁତ ଭଲ ଆସେ। ଏଠି ମୁଁ ଏଗୁଡ଼ାକୁ ଗୋଳେଇ ଦେଉଛି। ସବୁ ମିକ୍ସ କରିଦେଲା ପରେ ତାର ଗୋଟେ ବଢ଼ିଆ ଆରୋମା ଆସିବ। ଏବେ ଆମେ ଦହିରେ ଦେଇଦେବା ଛୁଙ୍କ। ସେଥିପାଇଁ ମୁଁ ଏଠି ଅଳ୍ପ ଜଷ୍ଟ 2-3 ମତଲବ ଟିକେ ହାଫ୍ ଚାମଚ ଖଣ୍ଡେ ନେଇକି ତେଲ, ସେଥିରେ ମୁଁ ସୋରିଷ ଦେଇ ଦେଇଥିଲି ଆଉ ତାପରେ କିଛି ଭୃସଙ୍ଗ ପତ୍ର ଫ୍ରାଏ କରିଦେଇଥିଲି। ମୋ ପୁଅ ଖାଇବ କହିକି ମୁଁ ଲଙ୍କା ଆଡ଼୍ କରିନଥିଲି। ଆପଣ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଇ ଛୁଙ୍କଟାକୁ ମୁଁ ଏଠି ଦହିରେ ମିଶାଇ ଦେଲି। ତାପରେ ବରା ଗୁଡ଼ିକ ସବୁ ସ୍କୁଇଜ୍ କରିକି ଯେଉଁଗୁଡ଼ିକ ରଖିଥିଲି, ସେଗୁଡ଼ିକ ବର୍ତ୍ତମାନ ଦହିବରାରେ ଡିପ୍, ସରି, ଦହିରେ ମୁଁ ଡିପ୍ କରିଦେଇଛି। ଆଉ ଏମିତି ମୁଁ କମ୍ ସେ କମ୍ ଗୋଟେ ଘଣ୍ଟା ଛାଡ଼ିଦେବି, ତାକି ଦହି ଗୁଡ଼ିକ ମଧ୍ୟ ବରା ଭିତରକୁ ଆସିଯିବ ଏବଂ ଦହିର ସବୁ ଫ୍ଲେଭର୍ ମସଲାର ବରା ଭିତରେ ଆସିଯିବ। ଏଠି ମୁଁ ଦେଖନ୍ତୁ ଗ୍ରେଟରରେ କିଛି ଟମାଟୋକୁ ଗ୍ରେଟ୍ କରୁଛି ଆଳୁଦମ ପାଇଁ। ଆଉ କଡ଼େଇରେ ମୁଁ ତେଲ ଦେଇକି ସିମ୍ପଲି ପିଆଜ ପକାଇକି ଟିକେ ଫ୍ରାଏ କରୁଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଅଦା ରସୁଣ ପେଷ୍ଟ। ଏବେ ମୁଁ ଆଡ଼୍ କରିଦେଉଛି ଟମାଟୋ। ଟମାଟୋ ଭଲ ଭାବରେ ନରମ ହେଇକି ମିଶିଗଲା ପରେ ସେଥିରେ ବାକି ସବୁ ମସଲା ଗୁଣ୍ଡ ଆମେ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଏଠି ଫ୍ରାଏ ହେଇଗଲାଣି ଆଉ ଅଏଲ୍ ବି ବାହାରି ଆସିଲାଣି। ତ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ। ତାପରେ ମୁଁ ଆଡ଼୍ କରୁଛି, ଏଇଟା ହେଉଛି ଆଳୁଦମ ପାଉଡ଼ର, ଦମ ଆଳୁର ଯେଉଁ ମସଲା ମିଳେ ସେଟା। ଏଠି ଟିକେ ସବଜି ମସଲା ଏଭରେଷ୍ଟର, ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ। ଲାଲ ମିର୍ଚ ପାଉଡ଼ର, ଏଇଟା ହେଉଛି କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ, ରାଗ ତ ମୁଁ କରିବିନି। ହଳଦୀ ପାଉଡ଼ର, ଆଉ ସେଇଟାରେ ମୁଁ ଦେଇଦେଇଛି ଟିକେ ପାଣି, ତାକି ମସଲାଟା ଭଲ ଭାବରେ କଷିଯିବ। ଏବେ ଆମେ ମସଲାଟାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ଫୁଟିକି ଅଏଲ୍ ଉପରକୁ ଆସିଗଲା ପରେ ସେଥିରେ ଆମେ ବଏଲ୍ କରିଥିବା ଆଳୁ ଗୁଡ଼ିକ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ବଏଲ୍ ଆସିଗଲାଣି। ତ ଏଠି ମୁଁ ଆଳୁ ମିକ୍ସ କରିଦେଲି। ଏବେ ଆଳୁଟାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବା ଆଉ ସେଗୁଡ଼ାକୁ ଟିକେ ମ୍ୟାସ୍ କରିଦେବା ଫ୍ରେଣ୍ଡସ୍, ତାକି ଆଳୁଦମଟା ଟିକେ ବହଳା ବନିବ ଆଉ ଟିକେ ଭଲ ବି ଲାଗିବ, କାରଣ ଗୋଟା ଗୋଟା ହେଇକି ଆଳୁ ରହିଲେ ଭଲ ଲାଗିବନି। ଏବେ ମୁଁ ଅଲମୋଷ୍ଟ ତରକାରୀ ହେଇ ଆସିଲାଣି, ତ ଆଡ଼୍ କରିଦେଉଛି ଧନିଆ ପତ୍ର। ଏଠି ଧନିଆ ପତ୍ର ଆଡ଼୍ କରିଦେଲା ପରେ ଗୋଟେ ଭଲ ବାସ୍ନା ଆସିବ। ଆଜିକାଲି ତ ଶୀତ ଦିନରେ ଭଲ ଧନିଆ ପତ୍ର ମିଳୁଛି। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେଉଛି ଆଉ ମୋର ଅଲମୋଷ୍ଟ ରେଡ଼ି ହେଇଗଲା ଆଳୁଦମ। ଏଠି ରହିଲା ଦହିବରା, ପାଖରେ ରହିଲା ଆଳୁଦମ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ସାଇଡ଼୍ରେ ଧନିଆ ଆଉ ପିଆଜ, ଏଠି ରହିଲା ସେଉ ଆଉ ଏଠି ମିଠା ଚଟଣି, କାରଣ ମୋ ହଜବେଣ୍ଡକୁ ଟିକେ ମିଠା ଚଟଣି ପକାଇ ଖାଇବାକୁ ଭଲ ଲାଗେ। ସେଇଟା ତେନ୍ତୁଳି ଚଟଣି, ହୋମମେଡ଼୍ ନୁହଁ, ସେଇଟା ରେଡ଼ିମେଡ଼୍ ମିଳିଯାଏ, ତ ମୁଁ ସେଇଟା ନେଇ ଆସିଥିଲି। ଏବେ ମୁଁ ସର୍ଭ କରିଦେଉଛି। ସୋ କେମିତି ହେଇଛି ରିଭ୍ୟୁ ଦେବେ ହଜବେଣ୍ଡ। ତ ଆସନ୍ତୁ, କେଉଁମାନଙ୍କୁ ଦେଖିକି ନାଳ ଗଡ଼ୁଛି ସେମାନେ ନିଶ୍ଚୟ କମେଣ୍ଟ କରିବେ।
ଏଇଟା ହେଲା ମୋର କଟକ ଷ୍ଟାଇଲର ଦହିବରା। ଦେଖନ୍ତୁ, ହଜବେଣ୍ଡ ଏଠି ମିକ୍ସ କରୁଛନ୍ତି ସବୁ ଜିନିଷ, ଆଉ ପଛରେ ମୋ ପୁଅର ଚାଲିଛି ଖେଳ, ସେ ତାର ଗାଡ଼ି ଧରି ଖେଳୁଛି। ସୋ ଏଠି ସବୁ ଜିନିଷ ତ ଆଡ଼୍ ହେଇଗଲା, ଏବେ ନେବା ରିଭ୍ୟୁ। ଲୁଣ ଠିକ୍ ଅଛି? ଆଳୁଦମ୍ କେମିତି ହେଇଛି? ଠିକ୍ ଅଛି। ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.